ଓଡ଼ିଶା ଅଗ୍ନିଶମ ଜରୁରୀକାଳୀନ ସେବା ଉତ୍ତରାଞ୍ଚଳ ମଣ୍ଡଳ କାର୍ଯ୍ୟାଳୟ ସମ୍ବଲପୁର ପକ୍ଷରୁ ସମ୍ବଲପୁର ରିଜର୍ଭ ପୋଲିସ ପଡ଼ିଆରେ 80ତମ ଅଗ୍ନିଶମ ସପ୍ତାହ ଓ ଶହୀଦ ଦିବସ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୋଲିସ ଆଇଜି ହିମାଂଶୁ କୁମାର ଲାଲ ଯୋଗଦେଇ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିବା ସହ ଅମର ଶହୀଦ ସ୍ତମ୍ଭରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହାସହ ଦେଶ ସେବା ପାଇଁ କର୍ତ୍ତବ୍ୟ କରୁଥିବା ବେଳେ ପ୍ରାଣବଳି ଦେଇଥିବା ଅଗ୍ନିଶମ ସେବା କେନ୍ଦ୍ରର କର୍ମଚାରୀଙ୍କ ନାମ ଘୋଷଣା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଗ୍ନିଶମ ଉତ୍ତରାଞ୍ଚଳ ମଣ୍ଡଳର ଅଧିକାରୀ ସଲିଲ ପ୍ରକାଶ କିଣ୍ଡୋଙ୍କ ସମେତ ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆମେ ସବୁ ଲୋକ ସଚେତ ରହିବେ, ସବୁ ଲୋକ ଚେଷ୍ଟା କରିବେ, ଲୋକକୁ ଆମେ ରିକ୍ୱେଷ୍ଟ କରିବେ କି ସବୁ ଲୋକ ଅଗ୍ନିଶାମକ ପାଇଁ ସଚେତ ରହନ୍ତୁ और ଆମମାନଙ୍କ जो ଚିଫ୍ ଫାୟାର ଅଫିସର ଅଛନ୍ତି, ଫାୟାର ଅଫିସର ଅଛି, ତାଙ୍କୁ ଇନଭଲ୍ଭ କରନ୍ତୁ। और ଆମେ ଯେତେ ଇନସିଡେଣ୍ଟ ଆଭଏଡ଼ କରିପାରିବେ ସେତେ ଭଲ ଅଛି, କାହିଁକି ସେ ଅର୍ଥ ଅଗର ଫାୟାର କାଣ୍ଡ ହେଉଛି, ଅଗ୍ନିକାଣ୍ଡ ହେଉଛି, ତ ଅର୍ଥବ୍ୟବସ୍ଥାରେ ବି ଅସର ହେଉଛି और ସରକାରୀ ଯୋଜନା ବି ବିଳମ୍ବ ହେଉଛି। ସେ ସବୁ ଲୋକ ମିଳିମିଶିକି ଏମିତି ସଚେତ ରହନ୍ତୁ और ଯେ ଶହୀଦ ହେଉଛନ୍ତି ତାଙ୍କ ସବୁ ଲୋକ ତାଙ୍କ ପ୍ରତି ରେସ୍ପେକ୍ଟ କରିବେ, ତାଙ୍କୁ ସମ୍ମାନ ଦେବେ, ତାଙ୍କୁ ପ୍ରଣାମ କରିବେ। ଧନ୍ୟବାଦ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।